Jagannath, welcome back to my channel. ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ଆପଣଙ୍କୁ ଦେଖେଇବି, ମୋ ମାମୁଁ ଘର ଗାଁ। ମୋ ମାଉସୀ, ମୋ ଭାଇ ସମସ୍ତେ ପୁରା ଆମେ ଯାଉଛୁ। ଆଜି ଗୋଟେ ଛୋଟ ପିକନିକ ହବ ଆଉ। ଚାଲନ୍ତୁ, ରାସ୍ତାରେ କଥା ହବା, ବାକି ଲେଟ୍ ହେଇଗଲାଣି। ଇଏ ହଉଛି ମୋ ଭାଇ, ଇଏ ଆଉ ଗୋଟେ ଭାଇ, ଆଉ ପଛରେ ଦେଖା, ପଛରେ ଦେଖା, ଇଏ ମମି, ଇଏ ହଉଛି ମୋ ସାନ ମାଉସୀ। ହଁ, ସରି। ଆମେ ସବୁ ଯାଉଛୁ ମୋ ଫେଭରେଟ ଜାଗା, ମାମୁଁ ଘର ଗାଁ। କେତେ ବର୍ଷ ପରେ, ଛୋଟବେଳେ ଆମେ ଯାଉଥିଲୁ ଆଗରୁ ରଜ କରିବା ପାଇଁ, ଏବେ ଯାଉଛି ଆପଣଙ୍କୁ ଦେଖେଇବି। ସେଇଥିପାଇଁ ମତେ ଆମ ବମ୍ଫକୁଦ ଗାଁଟା ବହୁତ ଭଲ ଲାଗେ। ଚାଲନ୍ତୁ, ଦେଖେଇବି ଆପଣଙ୍କୁ ରୋଡ। ସେଟା କୋଉଠି? ସାଲେପୁର ପାଖରେ ନା?
ନେମାଳ ପାଖରେ, ଯୋଉଠି ମାଳିକା ରଚନା ହେଇଥିଲା।
ମାଳିକା ଯୋଉଠି ହଁ, ନେମାଳ ପାଖରେ।
ଅଚ୍ୟୁତାନନ୍ଦଙ୍କ ଗାଦି।
ଯେତିକି ପାରିବି ଆଜି ଆପଣଙ୍କୁ ମୋ ଗାଁ ପୁରା ବୁଲେଇଦେବି, ସେ ବିଲ ଫିଲ। ଚାଲନ୍ତୁ ଯିବା। ରାସ୍ତାଟା ଏବେ ଦେଖନ୍ତୁ, କେତେ ଟ୍ରାଫିକ ଦେଖନ୍ତୁ। ଶୁଖିଲାଟାରେ କାହିଁ ଟ୍ରାଫିକ? କିଛି ତ ନୁହେଁ। ହଁ, ଗୋଟେ କିଏ ବଡ ଲୋକ ଗଲେ ଯେ ଆମକୁ ସାଇଡ କରିଦେଇ ଗଲେ ନାଲି ପତାକା ଦେଖେଇକି। ଆଉ ଦେଖିବା କେଯାଏଁ ଟ୍ରାଫିକଟା ଲମ୍ବିଛି। I I, କେତେ ଭିଡ! 10ଟା ଭଳିଆ ବୋଲି ଭିଡ ନା ଆଉ କି ଭିଡ ଏ ଭାଇ, କେତେ!
ହଁ, 9ଟା ବେଳେ 11ଟା, ଆମେ ଜଲ୍ଦି ଜଲ୍ଦି ବାହାରିବୁ। ତମେ ତ 9:28ରେ ସେଦିନ ଫୋନ କଲେ, ଆମେ ପଳେଇଲୁ। ନହେଲେ ଆଚ୍ଛା, ତା ପୂର୍ବରୁ ମୁଁ ରେଡି।
ନା ନା, ଏ ରାସ୍ତା ଭିଡ ହୁଏନି। ଏବେ ଦିଟା ବ୍ରିଜ ଅଛି ନା, ଭିଡ ହବା କଥା ନୁହେଁ।
ସେପଟ ଫାଙ୍କା ପୁରା।
ହଉ, ଆଗକୁ ଦେଖିବା ଭିଡର କାରଣ କଣ। ଟଇଁ ବନ୍ଧ। ଆମେ ଜଗତପୁରରେ ପହଞ୍ଚିଲୁ। ଜଗତପୁର। ସବୁ ଟିଫିନ କରିବା ପାଇଁ ଓହ୍ଲେଇଲେ ଦହିବରା ଆଳୁଦମ। ମମି ଆଉ ମାଉସୀ ଦହିବରାର ମଜା ନଉଛନ୍ତି। ରାଗ ଦରକାର? ମୁଁ ଖାଇବିନି। ଆସିଗଲା ଗାଁ ରାସ୍ତା। ନଈ। ଏଇ ଭ୍ୟୁ ତ ପାଇଗଲା ଆଉ। କାଲି ମୋ ସ୍ୱପ୍ନରେ ଆସିଥିଲା ଗାଁ ଭ୍ୟୁ। କେବେ ଯିବି, କ୍ୟାପଚର କରିଦେବି ସବୁ। କେତେ ସୁନ୍ଦର ରାସ୍ତା ଦେଖନ୍ତୁ ଆମ ଗାଁର।
ଏଇଟା ଲେଖେ ଚିତ୍ରୋତ୍ପଳ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ପେଣ୍ଡାଲ ହେଇଛି।
ଗଜଲକ୍ଷ୍ମୀ ପୂଜା।
କହିଥିଲି ଟିକେ ସ୍ଲୋ କରିଦେଇଥାନ୍ତେ।
କେତେ ଜିନିଷ ଗାଁରେ ବୁଲିବାର ଅଛି ଆଉ ଭିଡିଓ ବହୁତ ଲମ୍ବା ହେବାର ଅଛି। ଫୁଲ ଭିଡିଓ ଦେଖିବାକୁ ଭୁଲିବେନି। Stay tune. କେତେ ଭ୍ୟୁ ରେକର୍ଡିଂ କରିବି, କେତେ ସୁନ୍ଦର ପଡା ଛକ। ଦିଟା ଏମିତି ବାଟ ଅଛି।
ନଈବନ୍ଧ ଯିବା ନା କେଦାରନାଥ ଯିବା? ପୁରା ନଈବନ୍ଧଟା ଘରକୁ ଆଉ।
ଏଠି ଗୋଟେ ହ୍ୱାଇଟ୍ ମନ୍ଦିରଟେ ଅଛି, ଆସିବ। ସେଇଟା ଲ୍ୟାଣ୍ଡମାର୍କ ରଖିଥାଏ ମୁଁ ସବୁବେଳେ ଆମ ମାମୁଁ ଘର ଗାଁର। ନଈଗୁଆ, ନଈଗୁଆ ନା। ଏଇଠି ଆଗକୁ ନେମାଳ ଆସିଲା, ନେମାଳ ହାଟ ମାର୍କେଟ।
ନେମାଳ ଅଚ୍ୟୁତାନନ୍ଦ ଫେମସ।
ନେମାଳ ଅଚ୍ୟୁତାନନ୍ଦଙ୍କର କି ସ୍ଥଳୀ?
ଖାଲି ସୋରିଷ ତେଲ। ପୀଠସ୍ଥଳୀ, ଯୋଉଠି ମାଳିକା ରଚନା ହେଇଥିଲା।
ହଁ, ଯୋଉଠି ମାଳିକା ରଚନା ହେଇଥିଲା। ଏଇ ଧଳା ମନ୍ଦିରଟା ଆସିଗଲା।
ଚନ୍ଦ୍ରଙ୍କର ମନ୍ଦିର, ଅନୁକୂଳ ଚନ୍ଦ୍ରଙ୍କର। ଜୟ ଗୁରୁ।
ହଁ, ମନ୍ଦିର ଦେଖିଲେ ସବୁ ଜାଣିବ ଯେ ଏତେ ସୁନ୍ଦର ନୂଆ ମେଣ୍ଟେନ ହେଇକି ଅଛି ପୁରା ହ୍ୱାଇଟ୍।
ବନ୍ଦେ ପୁରୁଷୋତ୍ତମ।
କେତେ ବଢିଆ ଲାଗେ ଧଳା ମନ୍ଦିର।
ସୂର୍ଯ୍ୟ ଏଇଠି ଗଡ଼ିବୁ।
ଏଇ ଆସିଗଲା
ପଳେଇ ଆସିବୁ, ଆସିଗଲା ଆମ ଗାଁ।
ଆମ ନଈ ଗୁଆ ଆସିଗଲା। ତାପରେ ଏଠୁ ରାଇଟ୍। ମୁଁ ନେକ୍ସଟ ଏକଲା ଆସିଲା ବେଳକୁ ମୁଁ ରାସ୍ତା ପାଇଯିବି ଏଇ ମୋ ଭିଡିଓ ଦେଖି ଦେଖି।
ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେଖାଯାଉଛନ୍ତି।
ଏଇଟା ପୁରା ଆମର ବହୁତ ହାଇଟେକ୍ ରୋଡ, ନୟା ଆମର ରସୁଲଗଡ଼ ରୋଡ ସିମିଲାର ଅଛି। ଏଇଟା ନେମାଳ। ଏଇ କେନାଲଟା ବହୁତ ସିମିଲାର ଅଛି। ଆମ ବମ୍ଫକୁଦରେ ବି ଏମିତିଆ କେନାଲ, ରସୁଲଗଡ଼ରେ ବି ଏଇ କେନାଲ, ଆମ ମାମୁଁ ଘର ଗାଁରେ ବି ଏଇ କେନାଲ। ଏମିତି କେନାଲ ସାଇଡରେ ସେମ୍ ଭ୍ୟୁ।
ଗ୍ରୀନେରୀ ସୁନ୍ଦର।
ରାସ୍ତା ବି ବହୁତ ସୁନ୍ଦର, ସଫାସୁତୁରା ରାସ୍ତା, ଜମା ବି ଗାଁ ରୋଡ ଲାଗୁନି, ଧକଡ଼ ଚକଡ଼ ନାହିଁ।
ପିଙ୍କି ପେଟ ଥିଲା, ସଣ୍ଡେ ଆସିଥିଲା, ବଡ଼ ଯାଉଥିଲେ ତାର ପଟ ଆଗରେ ବାହା ପଡ଼ିଯିବ।
ଏଇ ଜାଗୁଳେଇ।
ହଁ, ଏଇ ସାଇ ଧାମ ସଦା ସବୁରି ଏଠି ପିକନିକ।
ଏଇଟାକୁ ଆସିବା ଆଉ ଥରେ ଫୁଲ ବୁଲେଇବି ଆପଣ। ହଁ, ଏଇପଟେ ଜାଗୁଳେଇ ଫ୍ରଣ୍ଟ ରେ ଗଳିରେ ହଉଛି ଆମର ନଈଗୁଆ। ବୋର୍ଡ କୁଆଡେ ପଳେଇଲା? ବୋର୍ଡଟା ଆଉ ଥରେ ଦେଖିଦବା। କେତେ ବଢିଆ ଲାଗୁଛି। ଧୋବା ସାହି। ପୁରା 1.5 ଘଣ୍ଟା 2 ଘଣ୍ଟା ଲାଗିଲା।
କଥା କହିଲେ ମୋ ଏନର୍ଜି।
ହଁ ବା, କେତେ ବର୍ଷ ପରେ ଆସୁଛନ୍ତି। ଏଠି ସବୁ ଆମେ କଣ୍ଟେଇ କୋଳି ଖାଉ। ଛକରେ ଏପଟେ ଖାଲି ଯିବା ଆସିବା ସବୁ ରଜର ଇଏରେ।
ଆଉ ଟିକେ ମନେ ପକା, କଣ କଣ କରୁଥିଲୁ?
ହଁ, ସବୁ ଦେଖେଇବି ନା ଆଉ।
ଏଇଠୁ ରାଇଟ୍ ବାଟ ମନେ, ଏଇଠୁ ରାଇଟ୍।
ଏଇଠୁ ରାଇଟ୍। ପୁରା ବେଶୀ ଚେଞ୍ଜ କିଛି ହେଇନି, ଏଇ ଜାଗା ଗୁଡା କିଛି ବି ହେଇନି। ଏଇଠି ଏଇ ସାଇଡରେ ଗୋଟେ ହଁ, ବଣଖୋଳା, ତାପରେ ଏଇଠି ଗୋଟେ ପୋଖରୀ ଥିବ। ଏ ଭାଇ, ସେମିତି ଅଛି, ବେଶୀ ଡେଭଲପ ହେଇନି। ଏଇଠି ଗୋଟେ ପୋଖରୀ ଥିଲା, ଅଛି?
ପୋଖରୀ ଥିଲା, ଅଛି।
କାଇଁ ଦେଖିବା।
ଡୁବିଗଲାଣି।
ଡୁବିଗଲାଣି ଏଇ ଭିତରେ।
ଅଛି, ଅଛି ଭିତରେ। ଏଇଟା ବୁଡି
ଏଇ ମିଟୁନି ଆମୁ, ମିଟୁନି ଆମୁ ଆସୁଛି। ଏଇ ଭାଇ।
ଶାଶୁ ବୋହୂ।
ଆମ ଗାଁ।
ଶାଶୁ ବୋହୂ ବାରଣ୍ଡାରେ ଶୋଇଥିଲୁ, ବୟସ ହେଲେ।
ଏଇଠି ଆମ ଗାଁ। ପହଞ୍ଚି ଗଲୁ ଫାଇନାଲି। ଚଉରା ଆମର ଖୋଲେ, ମୋର ନଖ ଭାଙ୍ଗିଯିବ। ଆଗ ଓହ୍ଲେଇକି ସେଟଲ ହେଇକି ପୁଣି ଭିଡିଓ କରିବି। ଏଇ ବୋଉ ଆମର ପଡିଛି ବୋଲି ଆମେ ଦେଖିବାକୁ ଆସିଛୁ, ଦେହ ଭଲ ନାହିଁ। ସବୁ କୋଠା ଘର କରିଦେଲେଣି। ଆଉ ଏଇଟା ଆମର ଚଉରା। ଏଇଠି ଆଗରୁ ଆମେ କୁମାର ପୁନେଇ କରିଥିଲୁ, ରଜ କୁମାର ପୁନେଇ। ଆମ ଘର କୋଠା ଘର ହେଇଯାଇଛି, ମୋ ଭାଇ କରିଦେଇଛି। ଇଏ ହଉଛି ମୋ ମାଉସୀ ଝିଅ, ଏଇ ସରି, ମାଇଁ ମାମୁଁ ଝିଅ, ତାର କୁନୁ କୁନୁ ବେବି ଦିଟା। ପୁରା ଘର କେତେ ସୁନ୍ଦର କରିଦେଇଛି। ଆଉ ଗାଁ ଘର ଗାଁ ଘର ହେଇକି ନାହିଁ, ଟାଉନ ହେଇଗଲାଣି। ଦେଖନ୍ତୁ, ପୁରା ଗ୍ୟାସ ଫ୍ୟାସ ହେଇକି ଟାଉନ ଘର ହେଇଯାଇଛି। କୋଳଥ ଡାଲି ଆଜି ମାଇଁ ଆଉ ମୋ ମାଉସୀ ମାମୁଁ ଝିଅ କୋଳଥ ଡାଲି ହଉଛି, ସଜନା ଶାଗ। ପୁରା କୋଠା ଘର, ଆଉ କଣ ଗାଁ ଆଉ କୋଉଠି ରହିଲା? ହଁ, ଏଇଠି ଆମେ ଆଗରୁ ଝାଡା ଯାଉଥିଲୁ। ବଢିଆ ହେଇଛି ଏସବୁ। ଗାଁ ଆଗରୁ କେତେ ଉଚ୍ଚା ଥିଲା, ମାନେ ଏଇ ଘରଟା ଆମର ମୋ ମୁଣ୍ଡ ପାଖାପାଖି ପାଉଥିଲା। ଦି ଚୁଇଁ ଆସିଛନ୍ତି ମୋତେ ବୁଲିବା ପାଇଁ, ମୁଁ ତାଙ୍କ ମାଉସୀ ହେବି। ସେଠି ଗୋଟେ ପୋଖରୀଟେ ଥିଲା, ସେଇଠି ସବୁ ଦେଖିବା। ଏଇ ଚଉରାଟା ବି କେତେ ଉଚ୍ଚା ଥିଲା, ଛୋଟ ହେଇଯାଇଛି।
ଆଜିର ଆମର ରୋଷେଇଆ ହଉଛି ସୂର୍ଯ୍ୟ ବାବୁ ଆଉ ମାମା। ସୂର୍ଯ୍ୟ ଆମର ରୋଷେଇ କରୁଛି ଟେଷ୍ଟି ମଟନ। ଦେଖନ୍ତୁ, ସବୁ ମ୍ୟାରିନେଟ କରିକି ଆସିଛି ଭୁବନେଶ୍ୱରରୁ। ତାପରେ ଏଠି ଆମର ଗାଁରେ ରୋଷେଇ କରୁଛି। ବଢିଆ ରୋଷେଇ କରେ ସୂର୍ଯ୍ୟ। ମୁଁ ତ ଖାଇକି ଟେଷ୍ଟ କରିପାରିବିନି, ବାକି ସମସ୍ତଙ୍କୁ ଟେଷ୍ଟ କରେଇକି କହିବି କେମିତି ହେଲା। ଆମ ସାଧା ମାନଙ୍କ ପାଇଁ ହେଇଛି କଣ? କୋଳଥ ଡାଲି, ସଜନା ଶାଗ, ବାଇଗେଣୀ ସବୁ ହେଇକି ରେଡି ହେଇଛି।
ବଣ ବୁଲି ଆସିଛୁ। ଆସରେ ପିଲେ, ପାନ ଚୋବେଇ ଦେଇଛି। ଏଠି କଣ ବିଲୁଆ ରହୁଛନ୍ତି, ବିଲୁଆ। ସେ ଯୋଉ ବାଡି ଧରୁଛୁ। ଓଇ ଓଇ, ଆଗରୁ ଏଠି ଆମେ ପଟି କରିବାକୁ ଆସୁଥିଲୁ, ପଟି। ବର୍ଷା ଘଡ଼ଘଡ଼ି ଆସିଲାଣି। ଏଇଟା କଣ ଚାଲି ହବ? ଯାଇହବ? ଏ ବୋଉଲୋ, କେତେ ଗ୍ରୀନ୍।
ଆଗରୁ ଇଆଡ଼େ ଆଉଥିଲୁ, ସେଠି ଆମ୍ବ ତୋଳୁଥିଲୁ।
କୋଉଠୁ ଆମ୍ବ ତୋଳୁଥିଲା?
ସେଠି।
ଛୁଇଁ ତୋଳୁଥିଲା। ସବୁ ଧାନ ଗଛ ହେଇଛି। ତାଙ୍କର ବି ଛୋଟବେଳ କଥା ମନେ ପଡିଯାଉଛି।
ବିଲୁଆ ପଳେଇ।
ବିଲୁଆ?
ହଁ, ଦିଟା ବିଲୁଆ ଲାଇନ କରି ଯାଉଥିଲେ।
ଦିଟା ବିଲୁଆ ଲାଇନ କରିକି ଯାଉଥିଲେ। ଏ ବୋଉ, ରହିଯା, ଧୀରେ ଧୀରେ ଯିବା। ଏଠିକାର ଭିଡିଓ ଶେଷ ହେଇଗଲା। ଚପଲ କାଦୁଅ। ବଢିଆ ଭିଡିଓ ହେଇଛି। ଏତେ ଗ୍ରିନେରୀ, ଚାନ୍ସ ଛାଡ଼ିବିନି। କିନ୍ତୁ ଜୋରେ ବର୍ଷା ହେଲାଣି। ତାପରେ ଆମେ ସେ ମନ୍ଦିରଠି ଯିବୁ। ମନ୍ଦିର ଦେଖିବା କ'ଣ ହଉଛି। ସମସ୍ତେ ଖାଇସାରିଲା ପରେ ଯିବୁ। ଆଖି ପ୍ରେସର ହେଇଯାଉଛି ଖାଲି ପାଦରେ। ମୋ ଗୋଡ଼ କେମିତି କାଦୁଅ ହେଇଯାଇଛି। ପାଚାର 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 ପାଚାର। ଏଠି ଆମର ଗୋଟେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ ମାରିଲେ ହବ? ମାରିଲେ ଦେଖିବା। ବିଲୁଆ ତ କାହିଁ ଗୋଟେ ବି ବାହାରିଲେନି।
ସେଦିନ ବାହାରିଥିଲି।
ଖାଇ ପିଇକି ରିଫ୍ରେଶ ହେଇକି ଡ୍ରେସ୍ ଚେଞ୍ଜ କରିକି ମୁଁ ଆସିଗଲି ଆମର ସେ ଯୋଉ ଧାକୁଲେଇ ପୀଠ, ନାଇଁ ନାଇଁ, ଏଇଟା କ'ଣ କହନ୍ତି? କ୍ୟାମେରା ସବୁ ଦେଖୁଛି। ଆଚ୍ଛା, ଏଇଟାକୁ କ'ଣ କହନ୍ତି? ଜାଗାଟା ନା ଭୁଲିଗଲି। ଚାଲନ୍ତୁ ଭିତରକୁ ଯିବା। ଜାଗୁଳେଇ, ଖାଲି ଧାକୁଲେଇ ପୀଠ ମନେ ପଡ଼ିଯାଉଛି ମୋର। ଆସେ। ଚପଲ କୋଉଠି ଥୋଇଲୁ? ହଁ, ଏଟା ମନ୍ଦିର ପହଡ଼ ପଡ଼ିଛି। ଆମେ ଆସିଲା ବେଳୁ ବର୍ଷା ହଉନଥିଲା, ଏବେ କେତେ ଜୋରେ ବର୍ଷା ହେଇଗଲା। ଧୀରେ ଧୀରେ ଆସ ମମି। ମା ଜାଗୁଳେଇ, ବୁଢୀ ଜାଗୁଳେଇ। ହଁ, ମନ୍ଦିର ନାଁଟା ମୋର ଖାଲି ଧାକୁଲେଇ ପୀଠ ମନେ ପଡ଼ିଯାଉଛି। କେତେ ସୁନ୍ଦର କରିଦେଇଛନ୍ତି। ଏଇଟା କ'ଣ ସେଠି ଯୋଉ ମଣ୍ଡପ ତାଙ୍କର ସବୁ ଭୋଜି ଭାତ ହବା ପାଇଁ କଲ୍ୟାଣ ମଣ୍ଡପଟା। ଏଇଠି ବି ମନ୍ଦିର, ଶିବ ମନ୍ଦିର, ସାଇ ମନ୍ଦିର। ଆଉ ଇଏ ବସିଛନ୍ତି ଶିବ। ହଁ, ନନ୍ଦୀ ବସିଛନ୍ତି ତ, ମୁଁ ଭାବିଲି ଶିବ ମନ୍ଦିର। ନନ୍ଦୀ ଅଛନ୍ତି, ସାଇ ମନ୍ଦିର ଦିଟା ଆଗ ବୋଧେ, ନନ୍ଦୀ ବସିଛନ୍ତି। କେତେ ସୁନ୍ଦର ପାର୍କ ହେଇଛି ବା। ଚାଲ ତମେ ଆଗେ ଆଗେ। ମମିର ମୋର ପଳେଇ ଆସିଲୁ ଖାଇକି ଟିକେ ଏଇ ପାର୍କ ବୁଲିବା ପାଇଁ। ବାକି ସବୁ ଖାଇକି ରେଷ୍ଟ ନେଉଛନ୍ତି।
କେତେ ସୁନ୍ଦର ଦୋଳି ଲାଗିଛି।
ବର୍ଷାରେ ଆମେ ବସି।
ଗାଁରେ ବି ଏତେ ସୁନ୍ଦର ମନ୍ଦିର ବାହାରଟା କରିଛନ୍ତି, ଛୁଆମାନେ ସବୁ ଟାଇମ୍ ପାସ୍ କରିବାକୁ ପଳେଇ ଆସୁଛନ୍ତି ଆଉ।
ଏଠି ଦୋଳିରେ ବସିଲେ ଓଦା ହେଇଯିବ।
ହଁ, ଛିଣ୍ଡିଯିବ କାଳେ। ହଁ, ସେଇଟା ଲୁହା ଦୋଳିଟେ ଅଛି ଗୋଟେ।
ବତକ ଦେଇକି।
ୱାଓ, ବହୁତ ସୁନ୍ଦର ହେଇଛି ରେ, ରିଅଲ ବତକ। ମୁଁ ଭାବିଲି ଫାଷ୍ଟ ଗୋଟେ ଷ୍ଟାଚ୍ୟୁଟେ ଭଳିଆ ଛିଡା ହେଇଥିଲା। ଗାଁରେ ବି ଏତେ ସୁନ୍ଦର ମେଣ୍ଟେନ କରିକି ଅଛି ଜାଗାଟା, ପୁରା ପିକନିକ ସ୍ପଟ।
ଏଠି ଯାଇକି ହାତ ଉପରେ ବୁଦ୍ଧ ବସିଛନ୍ତି ସେଠି ଦେଖିଲୁ?
ହଁ।
ଏଇ ବତକ ଯାଉଛନ୍ତି ଚେଞ୍ଚ ହେଇକି, ତାଙ୍କ ଫଟୋ ରେକର୍ଡିଂ କର। ସେ କଥାବାର୍ତ୍ତା ହେଇକି ଯାଉଛି।
ରେକର୍ଡିଂ କର।
ବୁଦ୍ଧଙ୍କ ପାଖରେ ବୁଦ୍ଧ ଗଛ ବୁଦ୍ଧ ରେକର୍ଡିଂ କରୁଛୁ।
ହୁଁ। ହାତ ହଲଉନୁ, ଆସ। ଆହୁରି ବହୁତ ସାରା ଜିନିଷ ଅଛି। କେତେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ସବୁ ରଖିଛନ୍ତି। ମାନେ ଗାଁରେ ଏତେ ସୁନ୍ଦର ପାର୍କ ଯେ ଆଉ କ'ଣ କହିବି। କେତେ ବଢ଼ିଆ। ସେଠି ଗୋଟେ ଛୋଟ ପୋଖରୀଟେ ଅଛି, ସୁଇମିଂ ପୁଲ୍। ଏ ଭାଇ, ସୁଇମିଂ ପୁଲ୍! ଚାଲନ୍ତୁ ଦେଖିବା ସୁଇମିଂ ପୁଲ୍ କେମିତି ହେଇଛି।
ଆମ ବ୍ୟାଗ ଦେଖି।
କେହି ନେବେନି, କ୍ୟାମେରାରେ ସବୁ କ୍ୟାପଚର ହେଉଛି। ମେଣ୍ଟେନ୍ କରି ହେଇନି, କିନ୍ତୁ ସୁଇମିଂ ପୁଲ୍ଟା ବି କିଛି ଖରାପ ହେଇନି। ମାଛ ଛଡ଼ା ହେଇଛି ତା ଭିତରେ, ବଢ଼ିଆ ହେଇଛି।
ଇ ମା, କେତେ ମାଛ!
ହଁ।
ବହୁତ ମାଛ।
ବହୁତ ମାଛ।
କେଜାଣି ଚାଇନା କଉ ବୋଧେ ନା କଉ।
ଏବେ ବତକ ସାଙ୍ଗେ ଟିକେ ଭିଡ଼ିଓ କରିବା। ବତକ ଗୁଡ଼ା ମତେ ଦେଖିକି ଡରୁଛନ୍ତି। Hello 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 hello, କୁଆଡ଼େ ଦୌଡୁଛ? କୁଆଡ଼େ ଦୌଡୁଛ? ମୁଁ ପୁରା ଦୌଡ଼ିଛି ତାଙ୍କ ସାଙ୍ଗରେ।
ସତରେ ଏଇଟା ଶିବ ମନ୍ଦିର ନୁହେଁ, ସାଇ ମନ୍ଦିର। ସାଇ ମନ୍ଦିର ଆଉ ତାରିଣୀ ମନ୍ଦିର। ଆଉ ସେପଟେ ବି ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ଦେଖିକି ଆସିବା ଟିକେ।
ସବୁବେଳେ।
ପୁଣି କେବେ ସୁଯୋଗ ମିଳିବ ନ ମିଳିବ।
ଧୀରେ ତଳେ ଖସିବ ଗୋଡ଼।
ବହୁତ ଶିଉଳି ହେଇଛି ବାକି ନହେଲେ।
ଇଏ ବୁଡ଼ି ଯାଉନି ଆମ ଠାକୁର ହେଇଏ।
ହଁ, ଆମ ମାମୁଁ ଘର ଗାଁ।
ଦେବୀ ଆମର, ଯେମିତି ଆମର ବମ୍ଫକୁଦର ମା ଯୋଗିଆଣୀ, ଏଠି ମା ଜାଗୁଳେଇ। ହଁ, ପହଡ଼ ଖୋଲିଗଲାଣି। ଏଇପଟେ ଯିବା। ଭିତର ଗ୍ରିଲଟା ବନ୍ଦ ଅଛି। ବହୁତ ଛୋଟବେଳେ ଆସିଲା ବେଳକୁ ଏଠି ପୁରା ଜଙ୍ଗଲ ହେଇଥାଏ। ଜୟ ହନୁମାନ। ଏଇଟା ଶିବ ମନ୍ଦିର ବୋଧେ ଲାଗୁଛି। ଏଇଠି ନନ୍ଦୀ ଅଛନ୍ତି। ମୁଁ ଭାବିଲି ସେଇଟା ବି ଶିବ ମନ୍ଦିର ବୋଲି, ନନ୍ଦୀ ତ ଦିଶୁଥିଲେ। ହେ ଭୋଲେନାଥ! ଏଇଠି ବି ଆଉ କ'ଣ ମନ୍ଦିର ଅଛନ୍ତି। ଏଇଠି ଠାକୁର ବି ଅଛନ୍ତି। ଆଉ ଗୋଟେ ବାଟ ନା, ଏଇଟା ବି ଖୋଲା ଅଛି ଗେଟ୍। ଚାଲନ୍ତୁ ଟିକେ ବୁଲି ଆସିବା। ମନ୍ଦିର ଭିତରେ ମନ୍ଦିର।
ଆହୁରି କ'ଣ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍। କି ସୁନ୍ଦର ଗଛ! ମା ଗାୟତ୍ରୀ, ମା ଜାଗୁଳେଇ ମନ୍ଦିର ଏଇଟା, ଗ୍ରାମଦେବୀ ଆମ ମାନେ ଆଈର, ମାନେ ମମିର ଗ୍ରାମଦେବୀ, ଆମ ଅଜା ଘର ଏଇଟା। କେବେ ମୌକା ମିଳିଲେ ଆମ ଜେଜେ ଘରଙ୍କର ବି ଜାଗାରେ କ'ଣ କ'ଣ ସବୁ ଭଲ ଜିନିଷ ଅଛି, ଆପଣଙ୍କୁ ନେଇକି ବୁଲେଇକି ଦେଖେଇବି। ବର୍ଷା ବି ବନ୍ଦ ହେଇଗଲା, କିନ୍ତୁ ଆଉ ବହୁତ ବର୍ଷା ହବାର ସମ୍ଭାବନା ଅଛି। ଆକାଶକୁ ଦେଖିଲେ ଲାଗୁଛି ବହୁତ ସ୍ଲିପରି ହେଇଛି ରୋଡ଼, ମାନେ ଏଇ ଯେଉଁ ପାଥଟା ବହୁତ ସ୍ଲିପରି ହେଇଛି। ଚାଲନ୍ତୁ ଏବେ ବ୍ୟାକ୍ ଟୁ ଘର। ଶିବ ମନ୍ଦିର ସେଠି, ଗାୟତ୍ରୀ ମନ୍ଦିର, ଚାଲ।
ଆମର ଜାଗୁଳେଇ, ଆମ ଗାଁର ଅଜାଘର ଗାଁର, ଅଜାଘର ଗାଁଟି, ହଁ, ଗାଁର ଆମର ବୁଢୀ ଜାଗୁଳେଇ ମନ୍ଦିର ଦର୍ଶନ ତ ବହୁତ ସୁନ୍ଦର ହେଲା।
ବୁଢୀ ଜାଗୁଳେଇ।
ଆଜିର ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି। ଆଗକୁ ଦେଖିବେ କ'ଣ ସବୁ ନୂଆ ଜାଗା ଖୁକୁ ବୁଲିବାକୁ ଯାଉଛି ଆଉ ଗାଁର କ'ଣ ହାଲଚାଲ ଦେଖିବାକୁ ହେଲେ stay tuned, see you soon, bye bye. ପଛର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଆହୁରି ରାମ ମନ୍ଦିର ବି ତିଆରି ହେଉଛି। ଆଜି ପାଇଁ ଏତିକି।
Picnic spot.
Bye bye. ଏଇଟାର ନୂଆ ନାଁ ହେଇଯାଇଛି ସାଇ ଧାମ।